ନିଷ୍ପତ୍ତି ନେବା ଆଗରୁ ତୋ ବାପା କଥା ଟିକେ ଚିନ୍ତା କରିପାରିଲୁନି? ଏ ସହରରେ ତୋ ବାପା ମୁଣ୍ଡ ଉଠେଇ ଚାଲିପାରିବ ତ? ମତେ ଲାଗୁଛି ଏ ପ୍ରଭୁଦତ୍ତ ମାନସିଂ ଯେମିତି ତା ନିଜ ରକ୍ତ ପାଖରେ ଆଜି ନ୍ୟାୟ ପ୍ରଦାନ କରିବାରେ ହାରିଯାଇଛି। ଆରେ ଏଇ, ତୋତେ ପାଳି ପୋଷି ମଣିଷ କରି କହିଲେ ଯଶୋଦା ମା କଥାଟା ଟିକେ ଚିନ୍ତା କରିପାରିଲୁନି?
ମାମା, ମୋ କଥା ଟିକେ ବିଶ୍ୱାସ କର ମାମା।
ଥାଉ, ଯଦି ମତେ ମା ବୋଲି ଭାବିଥାନ୍ତ ତାହେଲେ ଏତେ ବଡ଼ ନିଷ୍ପତ୍ତି ନେଇନଥାନ୍ତୁ। ଚାଲ ମୋ ସାମ୍ନାରୁ, ଚାଲ ଯା କହୁଛି, ମୁଁ ତୋର କେହି ନୁହଁ।
ଡାଡି, ପ୍ଲିଜ ଡାଡି, ପ୍ଲିଜ। ମମିକୁ ଟିକେ ବୁଝେଇ ଦିଅନ୍ତୁ ଡାଡି, ପ୍ଲିଜ ଡାଡି, ପ୍ଲିଜ।
ଶୁଣୁ ପାର୍ଥ, ଏ କଥା ଯଦି ମିଛ ହେଇଥାଏ ତାହେଲେ ତୁ ମୋ ମୁଣ୍ଡ ଉପରେ ହାତ ରଖି ଶପଥ କରି କହ, ସେ ଝିଅକୁ ମ୍ୟାରେଜ କରିବା ତ ଦୂରର କଥା, ତାକୁ କେବେ ବି ଆଖି ଉଠେଇ ତୁ ଚାହିଁବୁନି।
ଡାଡି।
କହ ପାର୍ଥ, ତୋ ଡାଡିଙ୍କ ମୁଣ୍ଡରେ ହାତ ରଖି କହ। ଆରେ ତୋତେ ତୋ ମାର ନିୟମ, କହ ସେ ଝିଅକୁ ତୁ ଭୁଲିଯିବୁ କି ନାହିଁ? ଆରେ କହ, ତୋତେ ତୋ ମାର ନିୟମ।
ମାମା, ପ୍ରାଣ ପକେଇଦେଲୁ ମାମା। ଠିକ ଅଛି ମାମା, ଦେବକୀ ଯଶୋଦା ଯେମିତି ନିଜ ପୁଅକୁ ଅଗ୍ନି ପରୀକ୍ଷା ଦେଇଥିଲେ, ଠିକ ଆଜି ସେମିତି ତୁ ମୋର ଅଗ୍ନି ପରୀକ୍ଷା ନେଇଗଲୁ ମାମା। ମୁଁ ଆଜି ଡାଡିଙ୍କ ମୁଣ୍ଡରେ ହାତ ରଖି ଶପଥ କରି କହୁଛି ମାମା, ମୋ ସୀତାକୁ ମୁଁ ସବୁଦିନ ପାଇଁ ଭୁଲି ଯିବି।
ହାତ ପାପୁଲି ଭରି ଅକବକା ଟଳିছে ଉପରବାଲା, ଟଳିছে ଉପର ବାଲା। ଯେତେ ଚାହିଁଲେ ବି ସଳଖି ହବନି ଦୈବ ଦୋଷ।